ଦେବୀ ମା ତାରାତାରିଣୀଙ୍କର ପ୍ରସିଦ୍ଧ ଚୈତ୍ର ଯାତ୍ରା ଶେଷ ହୋଇଛି। ଏହି ଯାତ୍ରା ଗତ 26 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଆଜି ଶେଷ ହୋଇଛି। ଆଜି ମାଙ୍କ ଶେଷ ପାଳି ମଙ୍ଗଳବାର ହୋଇଥିବାରୁ ମାଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ମାନସିକଧାରୀମାନେ ଏଠାରେ ନିଜ ସନ୍ତାନଙ୍କ ମୁଣ୍ଡନ କରି ଭୋଜିଭାତ କରିଥାନ୍ତି। ଭକ୍ତମାନେ ଯେପରି ଶାନ୍ତି ଶୃଙ୍ଖଳାରେ ମାଙ୍କୁ ଦର୍ଶନ କରିବେ, ସେଥିପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଖରାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ଉପରେ ଥଣ୍ଡା ପାଣି ସିଞ୍ଚନ ସହ ବିଭିନ୍ନ ସ୍ଥାନରେ ପାଣି, ଦହି ଆଦି ବଣ୍ଟନ କରାଯାଉଛି। ପୋଲିସ ପ୍ରଶାସନ ପକ୍ଷରୁ ଫୋର୍ସ ମୁତୟନ କରାଯାଇଥିବା ପୁରୁଷୋତ୍ତମପୁର ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି। ମାଙ୍କ ପୀଠକୁ ଯିବା ପାଇଁ ରୋପ୍ର ବ୍ୟବସ୍ଥା ରହିଛି। ମାଙ୍କୁ ଦର୍ଶନ କରିବା ପାଇଁ କିଛି ଭକ୍ତ ହଜାରେ ପାହାଚ ଅତିକ୍ରମ କରିଥାନ୍ତି। ଏହା ସହ ଲୋକଙ୍କୁ ସୁବିଧା ନିମନ୍ତେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପୀଠ ଉପରକୁ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିବା ବେଳେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଖୁସିର ପ୍ରକାଶ ପାଇଛି। ତାରାତାରିଣୀରୁ ସ୍ୱତନ୍ତ୍ର ପ୍ରତିନିଧି ସୁନୀଲ ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।